ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅନ୍ତର୍ଗତ ନିମଖଣ୍ଡିପେଣ୍ଠ ଗ୍ରାମ ଦେଇ ବହିଯାଉଛି ରାମନଦୀ। ଗ୍ରାମର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକେ ଏହି ନଦୀ ଉପରେ ନିର୍ଭର କରନ୍ତି। ଏହି ନଦୀର ପାଣି ପିଅନ୍ତି ଏବଂ ଗାଧୋଇଥାନ୍ତି। କିନ୍ତୁ ନଦୀକୁ ଯିବା ଆସିବା କରିବା ରାସ୍ତା କିମ୍ବା ଗାଧୁଆ ଘାଟ ନଥିବା ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଅନେକ ବାର ଦୁର୍ଘଟଣା ଏବଂ ମୃତ୍ୟୁ ଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ଅନେକ ବାର ଅନୁରୋଧ କରିବା ପରେ ମଧ୍ୟ ଆଜି ବି କୌଣସି ପଦକ୍ଷେପ ନେଇନାହିଁ ପ୍ରଶାସନ। ସରକାର ବଦଳିଗଲା ସତ, କିନ୍ତୁ ଆଜି ଯାଏ ଗ୍ରାମାଞ୍ଚଳର ଦୁଃଖ ଦୂର ହୋଇପାରିଲା ନାହିଁ।
ନଦୀ ରାସ୍ତା ନିମନ୍ତେ ଆମ ଗାଧେଇବାକୁ ଯିବା ଆସିବା ବେଶୀ ବହୁତ ଖରାପ ହେଉଛି। ବର୍ଷା ହେଇଗଲେ କାଦ ଗୁଡ଼ି ମାଟି ସବୁ ବାହାରୁଛି, ଗୋଡ଼ ହାତ ଖସୁଛି। ବୟସ୍କ ଲୋକ ଯିବା ଆସିବା କରିବାଟା ବହୁତ ଅସୁବିଧା ହେଉଛି। ଆଉ ପଡ଼ିକି ବି ଜଣ ଦୁଇ ଜଣର ଅଣ୍ଟା ଭାଙ୍ଗି ଯାଇଛି।
ମହିଳାମାନଙ୍କର ରାସ୍ତା, ନଦୀ ରାସ୍ତା ବହୁତ ଖରାପ ହେଇକି ରହିଛି। ଏ ତୁଠଟି ଦୀର୍ଘ ଦିନ ହେଲା ପଡ଼ି ରହିଛି, କିଛି ହେଇପାରୁନି। ବଣ ଜଙ୍ଗଲ ମାତି ଯାଇଛି, ଏ ଡାବ ଘାସ ମାତି ଯାଇଛି, ଗଧିଆ ବାଘ ମଧ୍ୟ ରହୁଛି। ଏବେ କିଛି ଦିନ ତଳେ ଯୋଡ଼େ ଛେଳି ବାଘ ଖାଇଦେଲା। ରାସ୍ତା ଅନ୍ଧାର ହେଇଗଲେ କି ଦିନରେ ବେଳେ ବି ଭୟ ଲାଗୁଛି। ଏ ରାସ୍ତା ଦୀର୍ଘ ପଞ୍ଚୁଟା ସରପଞ୍ଚ ହେଲାଣି, ଆମେ କହି କହି ଥକିଗଲୁଣୁ, କିଛି ବି କାମ ହେଇପାରୁନି। ଏଇଟାକୁ ଜଲ୍ଦି ତୁରନ୍ତ କରନ୍ତୁ ଆଜ୍ଞା, ଆମର ବିନୀତ ଅନୁରୋଧ। ବହୁତ ଖାଇବା ପିଇବା ଏ ରାମ ନଦୀ ପାଣିରେ ହିଁ ଆମେ ବଞ୍ଚିତ। ଏ ନଦୀ ରାସ୍ତା ଯଦି ନହେଲେ ଆମର ବହୁତ ଖରାପ। 2-3 ଜଣ ମଧ୍ୟ 60-50 ବର୍ଷର ମହିଳାମାନେ ପଡ଼ିକିରି ରାସ୍ତାରେ ମରିଗଲେଣି।
ଆମ ରାମ ନଦୀରେ ସମସ୍ତେ ଲୋକ ଗାଧାନ୍ତି। ରାମ ନଦୀ ଉପରେ ସମସ୍ତେ ନିର୍ଭର କରନ୍ତି। କିନ୍ତୁ ରାମ ନଦୀରେ ପାଉଛ ନ ହେବା ଯୋଗୁଁ ବହୁତ ଅସୁବିଧା ହେଉଛି। କେତେ ଜଣଙ୍କର ମାଡ଼ ବି ହେଲାଣି ଏବଂ କେତେ ଜଣ ମଧ୍ୟ ମରିଗଲେଣି। ସେଇ ଲାଗି ଆମର ପାଉଛ ହେଇଥିଲେ ଆମ ବହୁତ ଉପକୃତ ହେଇଥାନ୍ତେ।
ଲୋକମାନେ ଅବଶ୍ୟ ଚାହୁଁଥିଲେ ବହୁତ ଦିନ ଆଗରୁ, କିନ୍ତୁ ଆମ ପାଖରେ ସେ ଦାବିଟା ତାଙ୍କର ପହଞ୍ଚି ନଥିଲା। ଆମର ଏପଟର ଲୋକାଲ ନେତା ଶ୍ରୀଯୁକ୍ତ ଶ୍ରୀକାନ୍ତ ପାଢ଼ୀ ଏବଂ ଆମର ମ୍ୟାଡ଼ାମ୍ ସିପ୍ରା ତ୍ରିପାଠୀ, ଏ ଦୁଇ ଜଣ ଥରେ ମୋତେ ଆସିଥିଲେ, ଭେଟିଥିଲେ ଆଉ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଏଇ ପାହାଚଟା ଜଲ୍ଦି କିଛି ଜଲ୍ଦି କରାଯାଉ। ମୁଁ ତାଙ୍କୁ ଏସୁରାନ୍ସ ଦେଇଥିଲି ଯେ 3-4 ମାସ ଭିତରେ କାମଟି ଟେକଅପ୍ ହେବ। ତା ଅନୁସାରେ ଏଇଟାକୁ ଆମେ ଏଷ୍ଟିମେଟ୍ କରିକି ଟେଣ୍ଡର କରିଛୁ। ସେ ଟେଣ୍ଡରରେ ବର୍ତ୍ତମାନ ପାଇଛନ୍ତି ସାଗରିକା ସାହୁ ବୋଲି ଜଣେ କଣ୍ଟ୍ରାକ୍ଟର କାମ ପାଇଛନ୍ତି ଆଉ ଏବଂ କାମଟା ବର୍ତ୍ତମାନ ଚାଲୁଅଛି। ସେ କାମର ଷ୍ଟାର୍ଟିଂ ଡେଟ୍ 4/3/2025 ଏବଂ ଏଣ୍ଡିଂ ଡେଟ୍ 3/7/2025। ଆଉ ଆମେ ଚାହୁଁଛୁ ଯେ ଏପ୍ରିଲ ଆଉ କିମ୍ବା ମେ ମାସ ଭିତରେ ଏ କାମଟି ସମ୍ପୂର୍ଣ୍ଣ ହେବ।
Bureau report, Prabhab news.